ନମସ୍କାର, ଜୟ ଜଗନ୍ନାଥ। ଏମାନେ ଆଜିର ପ୍ରସଙ୍ଗ ରହିଛି ନନ୍ଦିଘୋଷ। ଆପଣମାନେ ଭାବୁଥିବେ ନନ୍ଦିଘୋଷ ମାନେ କ'ଣ? ଆମର ଯେଉଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନନ୍ଦିଘୋଷ ରଥ, ସେଇ ନନ୍ଦିଘୋଷ ରଥ ବିଷୟରେ କିଛି କହିବେ କି? ନା ଭାଇ, ଜୀବ ଲୋଟିଯିବ, ଜୀବ ଛିଡ଼ିଯିବ ଭାଇ। ସେ ହେଲା ଆମର ମହାପ୍ରଭୁ। ଇଏ ଦେଶକୁ ଚଲାଉଛନ୍ତି, ତାଙ୍କ ହାତରେ ଆମେ ବନ୍ଧା। ଯେତେବେଳେ ଯୁଆଡ଼େ ପାରିବେ ସିଆଡ଼େ ନେଇଯିବେ। ତ ସେମିତି ମୁଁ ଭୁଲ କରିବି ବୋଲି ଭାବନ୍ତୁ ନାହିଁ। ନନ୍ଦିଘୋଷ ମାନେ ନନ୍ଦିଘୋଷ ଚ୍ୟାନେଲ୍ ଗୋଟେ ଥିବ, ଆପଣମାନେ ଜାଣିଥିବେ। ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଥିବ, ଆପଣମାନେ ଜାଣିଥିବେ, ଶୁଣିଥିବେ। ତ ସେଇ ନ୍ୟୁଜ୍ ଚ୍ୟାନେଲ୍କୁ ନେଇକି ଗୋଟେ ଛୋଟ ଭିଡ଼ିଓଟେ ଭାଇମାନେ। ତ ପ୍ରଥମେ ଆପଣମାନେ ସେଇ ଭିଡ଼ିଓଟିକୁ ଦେଖନ୍ତୁ, ଗୋଟେ ଛୋଟ ଭିଡ଼ିଓଟେ ଦେଖନ୍ତୁ, ତାପରେ ବାର୍ତ୍ତା ରଖିବା।
ଆସନ୍ତା 15 ତାରିଖରେ ହେବାକୁ ଥିବା ଚକବନ୍ଦ ଆନ୍ଦୋଳନରେ ସାମିଲ ହେବନି ଭାରତୀୟ ଡ୍ରାଇଭର ମହାସଂଘ। 11 ଦଫା ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଦିଆଯାଇଛି ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା। ହେଲେ ଏହି ଆନ୍ଦୋଳନରେ ସାମିଲ ନ ହୋଇ ଲୋକଙ୍କୁ ସେବା ଯୋଗାଇବ କହିଲା ଭାରତୀୟ ଡ୍ରାଇଭର ମହାସଂଘ। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ଡ୍ରାଇଭର ମହାସଂଘର ମୁଖପାତ୍ର କେଦାରନାଥ ନାୟକ।
ଶୁଣିଲେ ତ ଆଉ ଦେଖିଲେ ତ, ନିଜେ କହୁଛନ୍ତି 11 ଦାବି, 11 ଦାବିରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ 11 ଦାବିରେ ଦାବିକୁ ନେଇକି ଆନ୍ଦୋଳନ ରଖିଛି, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଅଖବନ୍ଦ ଚକବନ୍ଦ, କିନ୍ତୁ ସେଥିରେ ଭାରତୀୟ ଡ୍ରାଇଭର ମହାସଂଘ ଦେବେନି, ସମର୍ଥନ କରୁନାହାନ୍ତି। ତ କ'ଣ 11ଟା ଦାବି କ'ଣ ଅଛି? ଦାବିଟା କାହା ପାଇଁ ଅଛି? ଦାବିଟା ଉପଯୁକ୍ତ ଦାବି କି ନୁହଁ? ତ ପ୍ରଥମେ ଯେତେବେଳେ ଆମେ ଦାବି ଦେଇଥିଲୁ, ଆନ୍ଦୋଳନ କରିଥିଲୁ ଭୁବନେଶ୍ୱରରେ, ସେତେବେଳେ ସରକାର କହିଥିଲେ ଆପଣଙ୍କର ଦାବି ଉପଯୁକ୍ତ ଦାବି, ଏଥିରେ କିଛି ଅସୁବିଧା ନାହିଁ, ଆଉ ଇଏ ନିଶ୍ଚିତ ନ୍ୟାଯ୍ୟ ଦାବିଟିଏ, ଆଉ ଦାବି ପୂରଣ କରିବାରେ ବି ଅସୁବିଧା କିଛି ନାହିଁ, କିନ୍ତୁ ଟିକେ ସମୟ ଲାଗିବ। ଟିକେ କ'ଣ, 3 ମାସ, 3 ମାସ, 3 ମାସ କହି 2.5 ମାସ, 2.5 ବର୍ଷ କରିଦେଲେ। ତ ଏବେ ଯେତେବେଳେ ଓଡ଼ିଶାର ସମସ୍ତ ଡ୍ରାଇଭର ସମାଜ ଏକ ହୋଇ ଆଜି ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ଆସିକି ବସିବେ ବୋଲି, ରାଜରାସ୍ତାରେ ଧାରଣା ଦେବେ ବୋଲି ଆସିକି ନିଷ୍ପତ୍ତି ନେଲେ, ସେତେବେଳେ ଇଏ ଗୋଟେ କିଏ ବାହାରିଲାଣି ଭାରତୀୟ ଡ୍ରାଇଭର ମହାସଂଘ। ଭାଇ ଭାଇ, କ'ଣ କେତେ ପ୍ରକାରର ସଂଘ ସବୁ ବାହାରୁଛି। ଯେତେବେଳେ ପ୍ରଥମେ ଆନ୍ଦୋଳନ ହେଲା, ଆନ୍ଦୋଳନ ପରେ ପରେ ବାହାରିଲା ଓଡ଼ିଶା ସଡ଼କ ପରିବହନ ଚାଳକ ସଂଘ, ତ ପୁଣି ବର୍ତ୍ତମାନ ବାହାରିଲାଣି ଭାରତୀୟ ଡ୍ରାଇଭର ମହାସଂଘ। ତ ଭାଇ, ଇଏ ଡ୍ରାଇଭରମାନଙ୍କୁ ଧୋକା ଦେବା ପାଇଁ ଇଏ ଓଡ଼ିଶା ସରକାରଙ୍କୁ କ'ଣ ଆଉ କିଛି ମିଳୁନାହିଁ? ଏଇ ଡ୍ରାଇଭରମାନଙ୍କୁ ଧୋକା ଦେବା ପାଇଁ ସେଇ ଡ୍ରାଇଭରମାନଙ୍କର ବ୍ୟବହାର କରୁଛନ୍ତି। ପ୍ରକୃତରେ ଏଇ ଯେଉଁ ସଂଘରେ ସବୁ, ସେ ଭାରତୀୟ ଡ୍ରାଇଭର ମହାସଂଘ ହଉ କି ଓଡ଼ିଶା ସଡ଼କ ପରିବହନ ଚାଳକ ସଂଘ ହଉ, ଏଥିରେ ଡ୍ରାଇଭର ମାନେ ଅଛନ୍ତି କି ଏଇ ରାଜନୀତି ବାଲା ମାନେ ସବୁ ଅଛନ୍ତି? ତ କିଛି ଭାଇ ମାନେ ବୁଝି ହେଉନାହିଁ।
କୁ ଆମେ ବିରୋଧ କରୁନୁ କିମ୍ବା ସପୋର୍ଟ କରୁନୁ। ଅନ୍ୟ ସଂଗଠନ ଭାଇମାନେ ଯାହା କରିଛନ୍ତି, ତାଙ୍କର ନୀତି ଆଦର୍ଶ ବା ତାଙ୍କର ଚିନ୍ତନରେ କରିଛନ୍ତି, କିନ୍ତୁ ଆମେ ଏଥିରୁ ସମ୍ପୂର୍ଣ୍ଣ ନିବୃତ୍ତ ରହିବୁ, କାରଣ ଆମେ ସୋସାଇଟିକୁ ସେବା ଦେଇ ଆସୁଛୁ ଏବଂ ଦେବୁ। ଆମର ଲକ୍ଷ୍ୟ ଅଛି ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାରତବର୍ଷରେ ସବୁ ସାରଥୀମାନେ କେମିତି ଶୃଙ୍ଖଳିତ ଭାବରେ ସୋସାଇଟିକୁ ଗୋଟେ ବେଟର ସର୍ଭିସ୍ ଦେଇକରି କେମିତି ଶ୍ରଦ୍ଧାଭାଜନ ହେବେ। ତେଣୁ ଆମେ ଏଥିରେ ସାମିଲ ହେବାକୁ ଚାହୁଁ।
ଇଏ ଭାଇ ଜଣକୁ ଦେଖନ୍ତୁ ଭାଇମାନେ, ଇଏ କିଏ ଭାଇମାନେ? ତ ଇଏ ତ ଆମେ ପ୍ରଥମ ଥର ପାଇଁ ଦେଖୁଛୁ। ଇଏ କହୁଛନ୍ତି ଯେ ଆମେ ସମର୍ଥନ ଦମୁନାହୁଁ, ଆମେ ବିରୋଧ କରିବୁନୁ କି ସମର୍ଥନ ଦମୁନାହୁଁ। କ'ଣ ମୁଁ କିଛି ବୁଝିପାରୁନାହିଁ ଭାଇମାନେ। ମାନେ ଆପଣମାନେ ଟିକେ କମେଣ୍ଟ ଦ୍ୱାରା ରଖନ୍ତୁ ଭାଇମାନେ, ଇଏ ଜଣକ କିଏ, ଇଏ ବାବୁ ଜଣକ? ଆଉ ଇଏ ଭାରତୀୟ ଡ୍ରାଇଭର ମହାସଂଘ ଯେଉଁ ଅଛି ସଂଗଠନଟିଏ, ଏ ସଂଗଠନର କ'ଣ କେଉଁ ପ୍ରକାରର ଗେଣ୍ଡୁ ମୁଣ୍ଡି ଭାଇ, ଆମେ କିଛି ବୁଝିପାରୁନାହୁଁ। ଗଲା ତାପରେ ଇଏ ଯେଉଁ ରହିଲା ନନ୍ଦିଘୋଷ ଚ୍ୟାନେଲ, ଭାଇମାନେ, ଆପଣମାନେ ଏତେ ବଡ଼ ନାଁଟା ଦେଇଛନ୍ତି ନନ୍ଦିଘୋଷ, ନନ୍ଦିଘୋଷର ମାନେ କ'ଣ ଜାଣିଛନ୍ତି?
ନନ୍ଦିଘୋଷ ଯେତେବେଳେ ଗଢ଼ା ହୁଏ, ତାର ରଥକୁ ଟାଣିବା ପାଇଁ ଭାଇ ସାରା ଭାରତର ଲୋକ ଛୁଟି ଆସନ୍ତି। ନନ୍ଦିଘୋଷର ଏତେ ପାୱାର ଅଛି ଆଉ ନନ୍ଦିଘୋଷର ଏତେ ଭକ୍ତମାନେ ବି ଅଛନ୍ତି, କାହିଁକି ନା ସେଥିରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବସୁଛନ୍ତି, ବସିକି ତାଙ୍କ ଭଉଣୀ ଶ୍ୱଶୁର ଘରକୁ ଯାଆନ୍ତି। ତ ଭୁଲ କଲି ଭାଇମାନେ, କ୍ଷମା କରିବେ। ତାଙ୍କ ମାଉସୀ ପାଖକୁ ଯାଆନ୍ତି, ନନ୍ଦିଘୋଷରେ ବସିକି ତାଙ୍କ ମାଉସୀଙ୍କ ପାଖକୁ ଯାଆନ୍ତି। ସିଏ ପୁଣି କେତେ ବଡ଼ ରଥ, କେତେ ବଡ଼ ନାଁ ନନ୍ଦିଘୋଷ। କିନ୍ତୁ ସେ ନନ୍ଦିଘୋଷ ସେ ନାଁଟିକୁ ଆପଣମାନେ ଏତେ କାହିଁକି ତଳେ ପକାଉଛନ୍ତି? ଯଦି ନନ୍ଦିଘୋଷ ନାଁ ଦେଇଛନ୍ତି, ତାହେଲେ ଭଲ କାମରେ ଲଗାନ୍ତୁ, ଯେଉଁଥିରେ କି ଜଗନ୍ନାଥ ମହାପ୍ରଭୁଙ୍କୁ ଯେମିତି ଲୋକ ପୂଜା କରୁଛନ୍ତି, ସେଇଭଳି ଭାବରେ ଆପଣମାନଙ୍କୁ ପୂଜା କରିବେ। ଇଏ ଡ୍ରାଇଭର ସମାଜ ଗାଣ୍ଡିରେ କାହିଁକି ଲାଗିଛନ୍ତି? ଡ୍ରାଇଭର ସମାଜ ଗାଣ୍ଡିରେ କାହିଁକି ଲାଗିଛନ୍ତି? ତାଙ୍କ ଗାଣ୍ଡିରେ କ'ଣ ଝରୁଛି ଭାଇମାନେ? ତ ଟିକିଏ ଭାଇମାନେ ଉତ୍ତର ରଖନ୍ତୁ। ଭାଇମାନେ ଯଦି ମୋ ଭିଡ଼ିଓଟି ଦେଖିତେ ପାଉଛନ୍ତି, ଆମେ ବି ଉତ୍ତର ପାଉନାହୁଁ, ଆମେ ବି ଉତ୍ତର ପାଉନାହୁଁ ଭାଇ। କେତେ ପ୍ରକାରର ସଂଘ ନୂଆ ନୂଆ ବାହାରୁଛନ୍ତି ଏବେ ସବୁ, କେଉଁଠି ଗାତରେ ଗଳିକି ରହିଥିଲେ, ଏବେ ସବୁ ବାହାରୁଛନ୍ତି। ଯେତେବେଳେ ଡ୍ରାଇଭର ସମାଜ ପାଇଁ, ଡ୍ରାଇଭର ସମାଜର ମାନ ସମ୍ମାନ ହକ୍ ପାଇଁ ଲଢ଼େଇ ଚାଲିଛି, ଚାଲିଲା, ଲଢ଼େଇ ଆରମ୍ଭ ହେଲା, ସେତେବେଳେ ସବୁ କେଉଁଠି ବିଳରେ ବସି ରହିଥିଲେ, ନେଉଳ ବିଳରେ କି ସାପ ବିଳରେ ପଶିକି ରହିଥିଲେ, ଏସବୁ ବାହାରୁଛନ୍ତି ବର୍ତ୍ତମାନ। କି ପାଣି ଫାଣି ଢାଳି ଦେଲା କି କ'ଣ ସେ ଗାତ ଭିତରେ କି ଆମେ ବୁଝିପାରୁନାହୁଁ ଭାଇ। ସେ ସବୁ ବାହାରି ଯାଉଛନ୍ତି କାହିଁକି? ବର୍ଷା ଦିନ ତ ଆସିନି, ପାଣି ଫାଣି ପଶି ନାହିଁ। ତ ନନ୍ଦିଘୋଷ ଚ୍ୟାନେଲ, ନନ୍ଦିଘୋଷ ଚ୍ୟାନେଲ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ତ ଆପଣମାନେ ପୂର୍ବ ଦିନର ପୂର୍ବରୁ ତ ଯେଉଁ ଆମର ଯେତେବେଳେ ଭୁବନେଶ୍ୱରରେ ଆନ୍ଦୋଳନ ଯାଇକି ବସିଥିଲୁ, ସେତେବେଳେ ଡିବି ଡିବି କରିକି ବଜେଇଲେ। ସେ ଯେଉଁ ସଡ଼କ ପରିବହନ ଚାଳକ ସଂଘ ବାଲା ଯାଇକି କ'ଣ ଗୋଟେ ଗାଇଦେଲେ, ଆପଣମାନେ ବଜାଉଥିଲେ ଡିବି ଡିବି କରିକି। ଆପଣମାନଙ୍କୁ ଆଉ କିଛି ନ୍ୟୁଜ୍ ମିଳୁନି ବୋଧେ। ଆପଣମାନେ ସବୁ ଏଇଭଳି ସବୁ ମାନେ ସବୁବେଳେ ଡ୍ରାଇଭର ପଛରେ ଲାଗିଲେ, ସବୁବେଳେ ଡ୍ରାଇଭର ପଛରେ ଲାଗିଲେ। କ'ଣ ପାଇଁ ଏତେ ପଛରେ ଲାଗିଛନ୍ତି ଭାଇ? ଡ୍ରାଇଭର ପଛରେ କ'ଣ ଝରୁଛି? ଆଁ ଆପଣମାନେ ସମସ୍ତେ ଆମେ ଜାଣିସାରିଲୁଣୁ, ଜଣାପଡ଼ିଯାଉଛି ଆପଣମାନେ ସମସ୍ତେ ଗୋଟେ ଗୋଟେ ସରକାରଙ୍କ ଚାମଚା, ସରକାରଙ୍କର ଚଟା, ଡ୍ୟାସ୍ ଚଟା। କାହିଁକି ଆପଣମାନେ ଏମିତି କରୁଛନ୍ତି? ଆରେ ବଜେଇବାର ଅଛି ତ କିଛି ଭଲ ଜିନିଷ ବଜାନ୍ତୁ। ବହୁତ ଗୁଡ଼ାଏ ଗରିବ ଲୋକ ମରିଯାଉଛନ୍ତି ଖାଇ ଖାଇ, ଖାଇବା ବିନା ଉପଭୋଗ ମାନେ ଭୋକ ଉପାସରେ ମରିଯାଉଛନ୍ତି। ସବୁ ଜିନିଷକୁ ଦେଖ ନା, କୋଉଠି ଘୋଟାଲା ହେଉଛି, ସେଇ ସବୁ ଜିନିଷ ଦେଖ। ନ୍ୟୁଜ୍ର କର୍ମ ହେଲା ଏଇଆ। ନ୍ୟୁଜ୍ ମିଡ଼ିଆ ମାନେ ସେମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ମାନେ ସିଏ ହେଲେ ମିଡ଼ିଆ। ମିଡ଼ିଆ ମାନେ ତ ସେମାନଙ୍କର ଏଇଭଳି ସବୁ କାମ। କେଉଁଠି ଘୋଟାଲା ହେଉଛି, କେଉଁଠି ଖାଇତେ ପାଉନାହାନ୍ତି ଲୋକ, କାହାର ଘର ଭାଙ୍ଗିଗଲାଣି, ରହିତେ ପାଉନାହାନ୍ତି, କେଉଁଠି କେତେ ଓଡ଼ିଶାର କେତେ ଲୋକମାନେ ଆଜି ଭିକ ମାଗୁଛନ୍ତି, ତ କେତେ ଲୋକମାନେ ଯାଇକି ବାହାରେ ଦାଦନ ଖଟୁଛନ୍ତି, ସେଗୁଡ଼ା ସବୁ ଦେଖାଯାଉନାହିଁ। ଇଏ ଡ୍ରାଇଭର ମାନେ କ'ଣ କଲେ ତାଙ୍କରି ଗାଣ୍ଡରେ ଲାଗିଛନ୍ତି ଭାଇ। କରୋନା ଯୋଉଗୁଡ଼ା ମାନେ ନ୍ୟୁଜ୍ର ଯୋଉଗୁଡ଼ା ବଜେଇବା କଥା ବଜାଅ, ଇଏ ଏଇଗୁଡ଼ା ବଜାଅ। ଆରେ ଡ୍ରାଇଭର ମାନେ, ଆମେ ତ ସେବାଠୁ କହି ହେଉଛୁ କି ଡ୍ରାଇଭର ମାନେ ଆମେ ମାନେ ଆନ୍ଦୋଳନ କରିବୁ, ଇଏ କରିବୁ, ଘରେ ବସିବୁ, ଆମେ ଷ୍ଟାରିଂ ଛାଡ଼ି ରାସ୍ତାରେ ବସିବୁ, ଇଏ କରିବୁ, କେତେ ଆଡ଼େ ସବୁ ଲେଟର ଫେଟର ଦିଆହେଉଛି। ତ ସେଗୁଡ଼ା କାହିଁ ଦିନେ ତ ବଜାଉନ? ଓ ସରକାର ଚାମଚା, ତ ସେଗୁଡ଼ା ତ କାହିଁ ଦିନେ ବଜାଉନ? ଆଉ ସିଏ ବିରୋଧ କଲେ ସେଇଟାକୁ ଆଣିକି ବଜେଇଦେଲ ଭାଇ। ତମକୁ ଜୁହାର ଭାଇ, ତମ ମାଲିକକୁ ଜୁହାର, ତମ ନ୍ୟୁଜ୍ ଚ୍ୟାନେଲକୁ ଜୁହାର। ଆଉ ଯଦି ନ୍ୟୁଜ୍ କିଛି ନ ପାଉଛ ନା, ପଳେଇ ଯାଅ ନିଶା ମହାରଣା କତିକି, ରାନୀ ପଣ୍ଡା କତିକି, ଏମାନଙ୍କ ପାଖକୁ ପଳେଇ ଯାଅ, ଭଲ ଭଲ ନ୍ୟୁଜ୍ ମିଳିବ ତୁମମାନଙ୍କ ପାଖକୁ। ଆରେ ଓଡ଼ିଶାକୁ ଯଦି ଆପଣମାନେ ବଞ୍ଚେଇକି ରହିବାକୁ ଚାହୁଁଛନ୍ତି କି ନହେଲେ ଓଡ଼ିଶାକୁ ଉଠେଇବା ପାଇଁ କି ଉନ୍ନତ ଧାରଣାରେ ନେଇକି ପହଞ୍ଚେଇବା ପାଇଁ ଚାହୁଁଛନ୍ତି, ଆଉ ଜନସାଧାରଣଙ୍କ ପାଖରେ ସବୁକିଛି ଖବର ପକାଇବା ପାଇଁ ଚାହୁଁଛନ୍ତି, ତ ସବୁକିଛି ଖବର ପକାନ୍ତୁ ଭାଇ। ତ ମଝିରେ ମଝିରେ ସରକାରଙ୍କର କଥାରେ ଏଇଭଳି ସବୁ ନ୍ୟୁଜ୍ ପକାନ୍ତୁ ନାହିଁ ଭାଇ। ଯଦି ସରକାରଙ୍କର ସପୋର୍ଟରେ କିଛି ନ୍ୟୁଜ୍ ପକାଉଛନ୍ତି, ତାହେଲେ ସରକାର ପଛପଟେ କ'ଣ କରୁଛନ୍ତି ତ ସେଗୁଡ଼ା ବି ନ୍ୟୁଜ୍ ପକାଅ ଭାଇ। ଲୋକମାନେ ତମକୁ ଚାମଚାଗିରି କରିବା କଥା କହିବେ ଯେତେବେଳେ, ସେତେବେଳେ ଖରାପ ଲାଗିବ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।